ଯଦି ଗାଡ଼ି ଇନ୍ସୁରାନ୍ସ ନ କରିଛ, ଧରା ପଡ଼ିଗଲ, ଫାଇନ୍ ସେତିକି ଲାଗିବ ଯେତିକିରେ ତୁମେ 2 ବର୍ଷ ପାଇଁ ଇନ୍ସୁରାନ୍ସ ଆରାମସେ କରିଦେବ। ବହୁତ ସହଜରେ ଆପଣ ଘରେ ବସିକି ଇନଷ୍ଟାଣ୍ଟଲି ଯେଉଁଠି ବି ପାଇଲେ ମୋବାଇଲରେ 5 ମିନିଟ୍ ଭିତରେ ନିଜର ଗାଡ଼ିର ଇନ୍ସୁରାନ୍ସ କରିପାରିବେ। ଆଉ ବହୁତ କମ୍ ଦାମରେ। ଡାଇରେକ୍ଟଲି ଆପଣଙ୍କୁ କେଉଁ ବ୍ରୋକରେଜ୍ ପାଖକୁ ଯିବାକୁ ପଡ଼ିବନି, କେଉଁ ଜାଗାକୁ ଯିବାକୁ ପଡ଼ିବନି। ନିଜ ମୋବାଇଲରେ ବସିକି କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ଯିବେ, ସାଙ୍ଗେ ସାଙ୍ଗରେ ଆପଣ ନିଜର ଗାଡ଼ି ନମ୍ବର ଦେଲା ପରେ ଡିଟେଲ୍ସ ବାହାରି ଆସିବ ଆଉ ଆପଣଙ୍କର ପେମେଣ୍ଟ କରିକି ଆପଣ ଇନ୍ସୁରାନ୍ସ କ୍ଲେମ୍ ବା ଇନ୍ସୁରାନ୍ସ କରିନେବେ। ଖାସ୍ କରି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ସହଜ ଜିନିଷ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି କରିଦେବେ। ସପୋଜ୍ କେବେ ଚେକିଂ ମେକିଂରେ ଫସିଛନ୍ତି ବି, 5 ମିନିଟ୍ର ଆପ୍ଲାଏ କରିକି ଆପଣଙ୍କର ଯେଉଁ ସଫ୍ଟ କପି ପାଇଯିବେ। ବାକି ଅପଡ଼େଟ୍ ହେବା ପାଇଁ ଅନଲାଇନ୍ରେ ତାକୁ 24 ଘଣ୍ଟା ଲାଗିଯିବ। ଆଣ୍ଡ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ବହୁତ ହି ବହୁତ ହି କମ୍ ଦାମରେ ଆପଣମାନେ ଘରେ ବସିକି ନିଜେ ଇନ୍ସୁରାନ୍ସ କରିପାରିବେ। କେମିତି କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆରାମସେ ଆପଣ ଘରେ ବସିକି ନିଜର ଗାଡ଼ିର ଇନ୍ସୁରାନ୍ସ କରିପାରିବେ ବା ସାଙ୍ଗସାଥିମାନଙ୍କର ବି କରିପାରିବେ। କେହି ଯଦି ପଇସା ଇନକମ୍ କରିବା ପାଇଁ ଚାହୁଁଛି, ଅନଲାଇନ୍ ଦୋକାନ କରିଛି, ସିଏ ବି କରିକି ଦୁଇ ପଇସା କମେଇ ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଇନ୍ସୁରାନ୍ସ କେମିତି କରିବେ ସହଜ ଉପାୟରେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ। ଆଉ ସବୁଠୁ ଶସ୍ତାରେ ଆପଣ ଯଦି ବାଇକ୍ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ସବୁଠୁ କମ୍ ପ୍ରାଇସ୍ରେ, ତା ବି ଘରେ ବସିକି ନିଜେ ନିଜ ବାଇକ୍ରେ କରିପାରିବେ, ସେଇଟା ହେଉଛି ଏକ ଇନ୍ସୁରାନ୍ସ। 457 ଟଙ୍କାରୁ ଷ୍ଟାର୍ଟିଂ କରୁଛି। ସବୁଠୁ କମ୍ ଦାମରେ ଇନ୍ସୁରାନ୍ସ ଏକ କମ୍ପାନୀ ତରଫରୁ ଆସୁଛି। ଆପଣମାନେ ଜାଣିଥିବେ ଏକ କମ୍ପାନୀ ବିଷୟରେ, ଯଦି ବି ଜାଣିନାହାନ୍ତି ଗୁଗଲରେ ସର୍ଚ୍ଚ କରନ୍ତୁ। ସବୁଠୁ ଲୋ ପ୍ରାଇସ୍ରେ ଷ୍ଟାର୍ଟିଂ ହେଉଛି। କେମିତି ନିଜେ ଘରେ ବସିକି ଆପଣମାନେ କରିପାରିବେ, ଠିକ୍ ଅଛି। ଆପଣଙ୍କୁ ପ୍ରଥମେ ଏଇ ୱେବସାଇଟ୍କି ଆସିବାକୁ ପଡ଼ିବ। ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଗଲେ ଆପଣଙ୍କୁ ଏଇ ୱେବସାଇଟ୍କି ନେଇ ଆସିବ। ୱେବସାଇଟ୍ରେ ଆସିଲେ ପ୍ରଥମେ ଆପଣଙ୍କୁ ଏଣ୍ଟର your bike number ମାଗିଥିବ, ତ ଗାଡ଼ି ନମ୍ବରଟା ପ୍ରଥମେ ଏଣ୍ଟର କରିଦେବେ। ହଁ, ଗାଡ଼ି ନମ୍ବର ଦେଲା ପରେ ଭ୍ୟୁ ପ୍ରାଇସ୍ରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ସବୁ ଜିନିଷ ଆସିଯିବ। ଗାଡ଼ିର ହିରୋ ହୋଣ୍ଡା ଆଚିଭର ଯେଉଁ ଗାଡ଼ି ମଡ଼େଲ ଥିବ ସବୁ ପଳେଇ ଆସିବ। ତାପରେ ଗୋଟେ ବର୍ଷିଆ, 2 ବର୍ଷିଆ ଇନ୍ସୁରାନ୍ସ କରିବେ, ସେଇଟା ରଖିବ, ଠିକ୍ ଅଛି। ନେକ୍ସଟ ଜିନିଷ ରହୁଛି ଆପଣଙ୍କର, ଦେଖନ୍ତୁ, କମ୍ପ୍ରେସିଭ୍ ପ୍ଲାନ୍ ଅଛି। କମ୍ପ୍ରେସିଭ୍ ହେଉଛି ଆମର ଯେଉଁଟା ଥାର୍ଡ଼ ଏଇ ସେକେଣ୍ଡ ପାର୍ଟି ବା ଫାର୍ଷ୍ଟ ପାର୍ଟି ଯେଉଁଟା କହୁଛନ୍ତି, ଯେଉଁଟାରେ ଆପଣ କ୍ଲେମ୍ କରିବାକୁ ପଡ଼େ, ତାର ପ୍ରାଇସ୍ ରହିଛି 808 ଟଙ୍କା। ଆଉ ଥାର୍ଡ଼ ପାର୍ଟି ଯେଉଁଟା ରହିଛି, ତାର ପ୍ରାଇସ୍ ରହିଛି 714 ଟଙ୍କା ମାତ୍ର। 714 ଟଙ୍କାରେ ଆପଣଙ୍କର ଇନ୍ସୁରାନ୍ସ ହେଇଯିବ ଥାର୍ଡ଼ ପାର୍ଟିର। ଦେନ୍ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିକି ଆଗକୁ ଯିବେ। ଆଗକୁ ଗଲା ପରେ ଆପଣଙ୍କୁ କ'ଣ ଲଗେଇବ ନା, ଆପଣଙ୍କର ଦେଖନ୍ତୁ, ପେ ଅପ୍ ଟୁ 15 ଲାଖ ବାଇକ୍, ଏଗୁଡ଼ା ସବୁ ଆପଣ ଏଡ଼୍ ମାରିବେନି, ଠିକ୍ ଅଛି। ଏଗୁଡ଼ା ହେଲା ଆକ୍ସିଡେଣ୍ଟ କଭର ପାଇଁ 350 ଟଙ୍କା ଏକ୍ସଟ୍ରା ମାଗିଛି। ଯେତିକି ଏଡ଼୍ ମାରିବେ ସେତିକି ଏଡ଼୍ ହେଇଯିବ ଏକ୍ସଟ୍ରା, ଆଉ ଆପଣଙ୍କୁ କଭର ବି ଏକ୍ସଟ୍ରା ମିଳିବ। ତ ୟାକୁ ସବୁ ଇଗ୍ନୋର କରିବେ। ଥାର୍ଡ଼ ପାର୍ଟିରେ କିଛି ଦରକାର ନାହିଁ ଏଗୁଡ଼ା ସବୁ। ପିଲିୟନ୍ ରାଇଡର କଭର, ଏଗୁଡ଼ା ସବୁ କିଛି ଦରକାର ନାହିଁ। ସିଧା କଣ୍ଟିନ୍ୟୁ କରିବେ, ଆଗକୁ ଯିବେ। କେହି ଗୁଡ଼ା ଏଡ଼୍ ମାରିବେନି, ନହେଲେ ପଇସା ଏକ୍ସଟ୍ରା ପଡ଼ିଯିବ। ଏଇଠି ଆପଣ ମିଷ୍ଟେକ୍ କରିବେନି ଜମାରୁ। ଓନରସିପ୍ ନେମ୍ ଡିଟେଲ୍ସକୁ ଆସିବ, ଯେଉଁଠି ଆପଣଙ୍କର ଓନର୍ସର ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହା ବି XYZ ଯାହା ବି ଥିବ। ତାପରେ ଆପଣଙ୍କର ଇମେଲ୍ ID, mobile number ଦେବେ ଆଉ ପିନ୍କୋଡ଼୍ ଦେଇକି ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ନେକ୍ସଟ ଜିନିଷ, ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ନେଇଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଗୋଟେ ମୋବାଇଲ କି OTP ଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। OTPଟାକୁ ଏଣ୍ଟର କଲା ପରେ ଆପଣଙ୍କର ଦେଖନ୍ତୁ ବାକି ଡିଟେଲ୍ସ ପଳେଇବ, ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଏସବୁ ଜିନିଷ ପଳେଇ ଆସିବ। ତା ସହିତ ଆପଣଙ୍କର ଯେଉଁ ପେମେଣ୍ଟ ହେଉଛି, ନେଟ୍ ପ୍ରିମିୟମ୍ ରହୁଛି ଆପଣଙ୍କର 714 ଟଙ୍କା। GST 18% Government of India ଲଗେଇଛି 129 ଟଙ୍କା। ଟୋଟାଲ୍ 843 ଟଙ୍କା ଆପଣଙ୍କୁ ପେମେଣ୍ଟ କରିଦେବାକୁ ପଡ଼ିବ। ଆଉ ପେମେଣ୍ଟ କଲା ପରେ ଆପଣଙ୍କର ଇନ୍ସୁରାନ୍ସ ରେଡ଼ି ହେଇଯିବ। ତା ସହିତ ଆପଣଙ୍କୁ କେବଳ KYC କରିବାକୁ ପଡ଼ିବ। KYC ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ଗୋଟେ ଡକ୍ୟୁମେଣ୍ଟ ସହିତ ଆପଣ କରିପାରିବେ। ତ ଏତିକି ତା'ର ସିମ୍ପଲ୍ ପ୍ରୋସେସ୍। ଘରେ ବସିକି ଗାଡ଼ିର ଚାଲାଣ କଟିବା ପୂର୍ବରୁ ଆପଣ ଇନ୍ସୁରାନ୍ସଟା କରିପାରିବେ। କୌଣସି ବି ଆର ଡିଟେଲ୍ସ ନାହିଁ। ଏହା ସହିତ ୟାଙ୍କର EMI option ମଧ୍ୟ ଏଠି ଅଛି, ଯେଉଁଠି EMIରେ ପେମେଣ୍ଟ କରିପାରିବେ। ମୋତେ ଲାଗୁନି 800 ଟଙ୍କା ପାଇଁ କେହି EMI ଯିବେ। ଦେଖନ୍ତୁ, UPI payment ଅଛି। ଜେନେରେଟ୍ QR code କରିଦେଲା ପରେ ଆପଣଙ୍କର କୋଡ଼୍ ହେଇଯିବ। ଏଟାକୁ ସ୍କାନ୍ କରିପାରିବେ କୌଣସି ବି ପେମେଣ୍ଟ ଆପ୍ରୁ। ଆଉ ପେମେଣ୍ଟ ହେଇଗଲା ପରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଜିନିଷ ଚାଲାଣ କଟିଯିବ। ଦେନ୍ ସେକେଣ୍ଡ ଜିନିଷ ରହୁଛି ଆପଣଙ୍କର KYC complete କରିବା ପାଇଁ ମାଗିବ, ଯେଉଁଠି ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍, ଆପଣଙ୍କର ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଫଟୋ ଉଠାଇକି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏତିକି କରିଦେଲା ପରେ ଆପଣଙ୍କର ଯେଉଁ ପୁରା ଇନ୍ସୁରାନ୍ସର ସଫ୍ଟ କପି ଆପଣଙ୍କ ଇମେଲକୁ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ପଳେଇ ଆସିବ, ଯେଉଁଟାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ପ୍ରିଣ୍ଟ ନ କାଢ଼ିଲେ ବି କୌଣସି ଆବଶ୍ୟକ ନାହିଁ। ୱିଦିନ୍ 24 ଆୱାର ଆପଣଙ୍କର ଯେଉଁ ଏମ୍ ପରିବହନ ଆପ୍ରେ ଆପଣଙ୍କର ଗାଡ଼ି ନମ୍ବର ସହିତ ଲିଙ୍କ୍ ହେଇସାରିଥିବ, ଆପଣଙ୍କର ଯେଉଁ ଇନ୍ସୁରାନ୍ସ କ୍ଲେମ୍ ବା ଇନ୍ସୁରାନ୍ସ ପିରିୟଡ଼ଟା ଏଡ଼୍ ହେଇସାରିଥିବ, ଯେତିକି ପର୍ଯ୍ୟନ୍ତ ରହିବ, ପୁରା ଗୋଟେ ବର୍ଷ 365 ଦିନ ରୁହେ।
ସପୋଜ ଆଜିକା ଡେଟ୍ରୁ କଲେ, 23 ଅଗଷ୍ଟ 2025ରୁ ଆରମ୍ଭ ହେଲା, ଦେନ୍ 22 ଅଗଷ୍ଟ 2026 ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ ବର୍ଷିକିଆ କଲେ। ତ ଏତିକି ତାର ସିମ୍ପଲ୍ ପ୍ରୋସେସ୍। ଯେଉଁମାନେ ବି ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛ, ଘରେ ବସିକି ଆରାମସେ ମୋବାଇଲ ମାଧ୍ୟମରେ କରିପାରିବ। ସୋ ଗାଡ଼ି ଅନୁସାରେ ରେଟ୍, ଗାଡ଼ିର ସିସି ବେଶୀ ହେଲେ ଟିକେ ଅଧିକା ପଡ଼େ ତାର ପ୍ରିମିୟମ୍। ଯଦି ଗାଡ଼ି କମ୍ ସିସିର ଥିବ, ତାହେଲେ ତାର ପ୍ରିମିୟମ୍ କମ୍ ପଡ଼େ। ସପୋଜ ଆପଣ ଏଇଠି 350 କରୁଛନ୍ତି, ଆପଣଙ୍କର ରୟାଲ ଏନଫିଲ୍ଡର 350 କରୁଛନ୍ତି, 350 ସିସିର, ଦେନ୍ ଏଇଟା 800 ପଡ଼ିବନି, ଅଧିକା ପଡ଼ିବ, 1200 1400 ଉପରେ ପଡ଼ିଯିବ। ସେମିତି କମ୍ ସିସିରେ ଯଦି କରୁଛନ୍ତି, ତାହେଲେ ତାଠୁ ବି କମ୍ ପଡ଼ିଯିବ ପ୍ରାଇସ୍, 400, 450, 500ର ଯେଉଁଟା ଅଛି ସେଗୁଡ଼ା ମଧ୍ୟ ପଡ଼ିଯିବ। ତ ଗାଡ଼ିର ସିସି ଅନୁସାରେ ପଇସା ପଡ଼ିବ। ଆଉ ବହୁତ କମ୍, ଯେତିକି ବି ଆପଣ ମାର୍କେଟରେ ଯେତିକି ବି ଜାଗାରେ ଇନ୍ସୁରାନ୍ସ କରିବେ, 1000, 900, 1000 ଟଙ୍କାରୁ କମ୍ରେ କରିପାରିବେନି। ଏଠି ଆପଣଙ୍କୁ ତାଠୁ କମ୍ରେ 843 ଟଙ୍କାରେ ଟୋଟାଲ୍ GST ସହିତ ଲାଗିକି ହେଉଛି, ମାନେ ଏତିକିରେ ଆପଣ କରିପାରିବେ। ଭିଡ଼ିଓଟାକୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ।